Hello friends, welcome to Roshni's Cuisine. ଆଜି ଆମେ ବନେଇବା ବ୍ରେଡ୍ ରୋଲ୍। ଏଇଟା ମୋ ହଜବେଣ୍ଡଙ୍କ ଫେଭରେଟ୍ ରେସିପି ଫ୍ରେଣ୍ଡସ୍। ତ ଏଇଥିପାଇଁ ଆମକୁ ଦରକାର ବ୍ରେଡ୍ ସ୍ଲାଇସ୍, ଆଳୁ ମସଲା ଆଉ ପାଣି। ଏଇଥିରେ ଯେଉଁ ଆଳୁ ମସଲାଟା ମୁଁ ରଖିଛି, ସେଇଟାର ମୁଁ ରେସିପି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖି। ଆଉ ତେଲ ନେବା ଆମେ ଛାଣିବା ପାଇଁ। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ମୋର ଫ୍ରେଣ୍ଡ ସଙ୍ଗୀତା ଦାସର ଝିଅର ବର୍ଥଡେ ପାର୍ଟିରେ ଖାଇଥିଲି, ଫର୍ଷ୍ଟ ଟାଇମ୍ ଟେଷ୍ଟ କରିଥିଲି। ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ସେତେବେଳେ ତ ମୋତେ ଜଣା ବି ନଥିଲା ଏଇଟା କେମିତି ବନାଯାଏ। ସିଏ ଆମକୁ ଶିଖେଇଥିଲା। ଆକ୍ଚୁଆଲି ବହୁତ ଫ୍ରେଣ୍ଡସ୍ ଆସିଯାଇଥିଲେ, ତ ଆମେ ହେଲ୍ପ କରିବା ପାଇଁ ଯାଇଥିଲୁ। ଏବେ ଦେଖନ୍ତୁ, ମୁଁ 2 2 ଟେବୁଲ୍ ସ୍ପୁନ୍ ନେଇକିରି ଏଇଟାର ଷ୍ଟଫିଂ ଏମିତି କରୁଛି ଓଭାଲ୍ ସେପ୍ରେ। ଆପଣ ଏମିତି ପ୍ରେସ୍ କରି କରି କରନ୍ତୁ। ତାପରେ ଆମେ ବ୍ରେଡ଼୍ର ଚାରିପଟଟା କଟ୍ କରିଦେବା। ସେଇଟା ଟିକେ ହାର୍ଡ଼ ଥାଏ ତ ଫ୍ରେଣ୍ଡସ୍, ସେଇଟା ଭଲ ଲାଗିବନି ଆଉ ବହୁତ ଅଏଲ୍ ବି ସୋକ୍ କରିବ। ତାପରେ ଏଇ ଯେଉଁ ଆମେ ସବୁ ସାଇଡ଼୍ଟା କଟ୍ କରିଦେଲେ, ସେଇଟାକୁ ଆମେ as a bread crumb use କରିପାରିବା। ଜଷ୍ଟ ତାକୁ ଗ୍ରାଇଣ୍ଡ କରିଦିଅନ୍ତୁ ଆଉ ସଟେ କରିଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ପିଲାମାନଙ୍କୁ ବି ଏମିତି ଦେଇପାରିବେ। ଚକୋଲେଟ୍ ମିଲ୍କରେ ବହୁତ ପସନ୍ଦ କରନ୍ତି ସେମାନେ, କିମ୍ବା ଘିଅ ବଟର୍ ଲଗେଇକି ବି ତାକୁ ସଟେ କରିପାରିବେ। ତାପରେ ଏଇ ଯେଉଁ ଚାରି ବ୍ରେଡ଼୍ ଗୁଡ଼ାକ ଆମେ ବାକି ସବୁ ଏମିତି କଟ୍ କରିଦେବା। ତାପରେ ଆମେ ବ୍ରେଡ଼୍ରେ ଏମିତି ଟିକେ ଟିକେ ପାଣି ସ୍ପ୍ରିଙ୍କଲ୍ କରିକି ତାକୁ ପ୍ରେସ୍ କରିବା ପତଳା କରିବା ପାଇଁ। ତାହେଲେ ଆମର ଭଲସେ ସେ ଷ୍ଟଫିଂଟା ସିଲ୍ ହେବ। ଆପଣ ବେଶୀ ପାଣିରେ ସେଇଟାକୁ ଡୁବାନ୍ତୁନି, ବହୁତ ସେଇଟା ସଗି ହେଇଯିବ, ମେଲ୍ଟ ହେଇଯିବ ବ୍ରେଡ଼୍ ଗୁଡ଼ାକ, ଭଲ ଲାଗିବନି। ଏମିତି କରିକି ଆମେ ଦେଖନ୍ତୁ କେତେ ପତଳା ହେଇଗଲା ଏଇଟା। ତାପରେ ଏମିତି ଭିତରେ ଆମେ ଷ୍ଟଫିଂଟା ରଖିକିରି ଚାରିଆଡ଼ୁ ଏମିତି ପୁରା ପ୍ରେସ୍ କରନ୍ତୁ। ଆପଣଙ୍କୁ ଯଦି ଫିଲ୍ ହେଉଛି, ଆପଣ ଟିକେ ପାଣି ସ୍ପ୍ରିଙ୍କଲ୍ କରନ୍ତୁ ଯଦି ଟିକେ ଡ୍ରାଇ ଲାଗୁଛି। ଏ ଭିତରେ ଆମେ ତେଲ ଆଉ ପୁରା ଲୋ ମିଡ଼ିୟମରେ ଆମେ ତାକୁ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଛାଣିବା। ଆପଣ ବେଶୀ ହାଇ କରନ୍ତୁନି ଫ୍ଲେମ୍ଟା, ତାହେଲେ ଏଇଟା ଉପର ଆଡ଼ୁ ଜଳିଯିବ, ମାତ୍ର ଭିତରୁ ପୁରା ସଗି ହେଇଯିବ, ମୋଟେ ଭଲ ଲାଗିବନି ଆଉ ବହୁତ ତେଲ ସୋକ୍ କରିଦେବ। ଆପଣ ଚାହିଁଲେ ଟିକେ ସମୟ ପରେ ମଝିରେ ଫ୍ଲେମ୍ଟା ମିଡ଼ିୟମ୍ କରିପାରିବେ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଯଦି ହେଲ୍ଦି ଭର୍ଜନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପେ ପ୍ୟାନ୍ରେ ବି ଏଇଟା ବନେଇ ପାରିବେ। ତ ଏଇ ରେସିପିଟା ମୁଁ ମୋ ଫ୍ରେଣ୍ଡ ସଙ୍ଗୀତାକୁ ଡେଡିକେଟ୍ କରିବା ପାଇଁ ଚାହୁଁଛି। Thanks dear for this yummy and tasty recipe. ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ସେୟାର କରିବା ପାଇଁ ଚାହୁଁଥିଲି ଟିପ୍ରେ, ଯେତେବେଳେ ଆମେ ଏଇଟା ଛାଣୁ, ତାହେଲେ ବହୁତ ତେଲ ଆମର ଏମିତି ସ୍ପାଟୁଲାରେ ବାହାରିଯାଏ, ତ ବହୁତ ଟିସୁ ପେପର୍ ବି ନଷ୍ଟ ହୁଏ। ତ ଆପଣ ଗୋଟେ କାମ କରିପାରିବେ, ଗୋଟେ କଟୋରୀ କିମ୍ବା ଗିନା ଉପରେ ସେ ଛଣାଟାକୁ ରଖିବେ, ତାହେଲେ ଯେଉଁ ଏକ୍ସଟ୍ରା ତେଲଟା ଅଛି ସେଇଟା ବାହାରି ପଡ଼ିବ। ଏଇ ଟିପ୍ଟା ମୋ ଫ୍ରେଣ୍ଡ ସୁପ୍ରିୟା ଟିପ୍। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ରେ ଆସିଲାଣି, ବହୁତ ବଢ଼ିଆ ଲାଗିବ। ଆଉ ମୋତେ ଜଣାନ୍ତୁ କି ଆପଣଙ୍କର ବ୍ରେଡ଼୍ ରୋଲ୍ କେମିତି ହେଲା।